ଅଜଣା ଗାଡ଼ି ଧକ୍କାରେ ଯୁବକର ମୃତ୍ୟୁ। ଏନେଇ ପରିବାର ବର୍ଗ ଓ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ କେବିଡି ଗ୍ରାମର ପରଶୁ ପରଜାଙ୍କୁ ବୋରିଗୁମ୍ମା କୋରାପୁଟକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 48 ବାଲିପୂଜାରୀପୁଟ ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ଗୋଟିଏ ମଇଁଷି ମଧ୍ୟ ଆହତ ଅବସ୍ଥାରେ ପଡ଼ି ରହିଛି। ଘଟଣାକୁ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ସମାଧାନର କୌଣସି ବାଟ ଫିଟିପାରିନାହିଁ। ମୃତକଙ୍କୁ କ୍ଷତିପୂରଣ ଓ ଧକ୍କା ଦେଇଥିବା ଗାଡ଼ି ଜବତ ନ ହେବା ଯାଏଁ ଘଟଣାସ୍ଥଳରୁ ପରିବାରବର୍ଗ ଉଠିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଖବର ଲେଖାଯିବା ସୁଦ୍ଧା ରାସ୍ତାରୋକ ହଟିପାରିନାହିଁ। ଘଟଣାସ୍ଥଳରେ ବି ସିଂହପୁର ଥାନା ଅଧିକାରୀ ଶ୍ରୀ ସମ୍ବିତ କୁମାର ସ୍ୱାଇଁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଛି।
ଧନଜାନି।
କି ଗାଁ ଆପଣ?
ମୋ ନାଁ ଧନଜାନି, ମୁଁ କେବିଡ଼ିର।
କ'ଣ ଆଜି ଘଟଣା ହେଇଛି, କିଏ?
ଆଜିର ଘଟଣା ହେଲା, କାଲି 7ଟା ବେଳେ ଗାଈ ଖେଦ ପାଇଁ ଯାଉଥିଲେ ଆଜ୍ଞା ପରଶୁ ଜାନି ଯେ ହେଲେ ଗାଈ ଖେଦିଲା ବେଳେ ପଛ ବୋରିଗୁମ୍ମାରୁ କୋରାପୁଟ ନେଉଥିଲେ। ଗାଡ଼ି ସ୍ପିଡ଼ ଆସିକି ଅଜଣା ଗାଡ଼ିଟା ଗୋଟେ ଧକ୍କା ଦେଇକି ମାରି ଦେଇକିରି ପଳେଇଲା ଆଜ୍ଞା। ହେଲେ ଗାଈ ଗୋଟେ ଆହତ ଅଛି, ଆହୁରି ସେ ପିଲା ମରିଗଲା, ପରଶୁ ଜାନି ମରିଯାଇଛି।
କେତେବେଳେ କ'ଣ ହେଇଥିଲା?
ଏଇଟା 7ଟାର ଘଟଣା ଆଜ୍ଞା, 7ଟା ବେଳେ। କାଲି 7ଟା। ଆଜି ଏବେ ଦେଖିଲା ବେଳକୁ 15 ଘଣ୍ଟା ଉପରେ ହେଇଗଲାଣି, କିଛି ଆକ୍ସନ୍ ନୁହଁ।
କ'ଣ ଚାହୁଁଛ ତମେ?
ଆମେ ଏବେ ଛୋଟ ଛୋଟ ପିଲା ଅଛନ୍ତି ଆଜ୍ଞା, ତାର 4ଟା ପିଲା ଛୁଆ ଅଛନ୍ତି, ତାଙ୍କର କିଛି କ୍ଷତି ପୂରଣ ଦାବି ପାଇଁ ଆମେ ଚାହୁଁଛୁ ଆଜ୍ଞା।
ଆଜ୍ଞା, ଆମର ପରିଚୟ କ'ଣ, ନା କ'ଣ?
ମୋ ନାଁ ହେଉଛି ତ୍ରିନାଥ ମୁଦୁଲି।
କ'ଣ ଆଜି ଘଟଣା ଆଜି?
ଜୟପୁର ବ୍ଲକର ପ୍ରଜା ସମାଜର ସଭାପତି ଅଛି। ଆଜିର ଘଟଣା ଦେଖନ୍ତୁ ଆଜ୍ଞା, ରାତି 6ଟା ବେଳେ ଶୁଣିବାକୁ ପାଇଲୁ, ଫୋନ୍ ବି କଲେ ଆମ କେବଡ଼ିର ଲୋକ, ରାଣୀଗଡ଼ର ଗାଡ଼ି ଗୋଟେ ମାରିକିରି ଯାଇଛି ବୋଲିକିରି ଫୋନ୍ କଲେ। ସେଥିପାଇଁ ମୁଁ କେସ୍ଟା ଗୋଟେ ଦିଅନ୍ତୁ ଥାନାରେ ବୋଲି କହିଲି। ରାତି ସାଙ୍ଗେ ସାଙ୍ଗେ ଗୋଟେ ଏଫଆଇଆର୍ ଦେଲେ ସେମାନେ। ତାପରେ ଭୁଲ ହେଇଛି ବୋଲିକିରି ଆଉ ସକାଳେ ବି ଗୋଟେ ଏଫଆଇଆର୍ ଦିଆହେଇଛି। ମାତ୍ର ଏବେ ରାତି ଗଲା, ଏବେ ସକାଳ ପାଇକିରି ଏବେ 10ଟା 11ଟା ହେବା ପାଇଁ ଯାଉଛି, ମାତ୍ର କୌଣସି ପୋଲିସ ବାଲା ଆକ୍ସନ୍ ନେଉନାହାନ୍ତି। ଏଠି ଯେ ଗାଈ ସେ ଖେଦିକରି ନେଉଥିଲା, ସେ ଗାଈ ମାଲିକ ବି ନାହିଁ କି ଗାଡ଼ି ମାଲିକ ବି ଏମାନେ ଡାକୁନାହାନ୍ତି। ତାହେଲେ ଆମର ଯେଉଁ ଯେ ମରିଛି, ଚାରିଟା ପିଲା ଛୁଆ ଅଛନ୍ତି ଛୋଟ ଛୋଟ, ତାର ତ କିଏ ନାହାନ୍ତି, ତାର କ୍ଷତିପୂରଣ କିଏ ଦେବ ଆମକୁ? ସେଥିପାଇଁ ବୋଲି ଆଜି ରାସ୍ତାରେ ଆଜି ରୋକ କରିବୁ। ଯଦି ସିଏ ଗାଈ ମାଲିକ ହେଲେ ଆସିବାର ଅଛି, ନହେଲେ ଗାଡ଼ି ମାଲିକ ହେଲେ ଆସିବାର ଅଛି, ତେବେ ରାସ୍ତାଟା ଉଠିବ, ତାପରେ ଲାଶ ଉଠିବ, ନହେଲେ ଉଠିବ ନାହିଁ।